ଠିକ୍ ଅଛି, ଆପଣ ଆସନ୍ତୁ। ଯଦି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବେ, ତାହେଲେ ଆପଣଙ୍କ ପାଇଁ 15,000 ଟଙ୍କା ଆସିବ। ଯଦି
ଆଉ ଆମର ଫଣ୍ଡିଂ କେତେ ହେବ ଭାଇ ଏଇଟା?
15,000 ଦେଲେ ବି ହେଇଯିବ। ଗାଡ଼ି ମଡ଼େଲ୍ ଅଛି, ପୁରା ନ୍ୟୁ କଣ୍ଡିସନ୍ ଅଛି ଗାଡ଼ି। ଇନ୍ସୁରାନ୍ସ ଆମେ କରିଦେବୁ। ଗାଡ଼ି 25,000 ଟଙ୍କା ଫାଇନାଲ୍ ରହିବ। 35,000 ଟଙ୍କା ଅଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି ଗାଡ଼ି।
ଆଉ ଆମର ତଥାପି ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ସେମ୍ ଡେରେ ହେଇଯାଉଛି। 65,000 ଅଛି। ଭୁବନେଶ୍ୱର ଫାଷ୍ଟ ଓନର ଗାଡ଼ି, କ୍ୟାସ୍ ଗାଡ଼ି ଅଛି। ଆପଣ 60,000 ଟଙ୍କା ଆସିବ ଏଇଟା। ଡିପି 35ରେ ହେଇଯିବ। 50,000 ଟଙ୍କା ଅଛି ଗାଡ଼ି।
ମାତ୍ର 15,000 ଟଙ୍କା ବାଇକ୍ ମିଳିଯିବ। ଆପଣ ଦେଖିପାରୁଥିବେ ଡିଜି ମୋଟର୍ସ। ଆଗକୁ ସବୁ ଡିଟେଲ୍ସ ଭିଡ଼ିଓରେ ଅଛି, କେଉଁ ବାଇକ୍ କେତେ ଟଙ୍କାରେ ମିଳିବ, କେମିତି ଫାଇନାନ୍ସ କରିକି ନେଇକି ଯାଇପାରିବେ, ଲୋକେସନ୍ କେଉଁଠି ଅଛି, ସବୁ ମିଳିଯିବ ଗୋଟେ ଭିଡ଼ିଓ। ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଯେମିତି ନ ଭୁଲନ୍ତି। ମତାମତ ବି ଯେମିତି ହେଲେ ଆପଣଙ୍କର ଆମ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ନମସ୍କାର ଫ୍ରେଣ୍ଡ, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ବର୍ଷା ପାଗକୁ ଦେଖିକି ଆଉ ଗୋଟେ ନୂଆ ସୋରୁମ୍ରେ ଆସିକି ପହଞ୍ଚାଇଛୁ। ଆପଣଙ୍କୁ ଟୁ ହ୍ୱିଲର ବାଇକ୍, ସ୍କୁଟି ମିଳିଯିବ। ନା ହେଉଛି ଡିଜି ମୋଟର୍ସ। ଭାଇ ବି ରେଡ଼ି ହେଇକି ଅଛନ୍ତି ସବୁ ଗାଡ଼ି ଦେଖିବା ପାଇଁକା। କିନ୍ତୁ ଗୋଟାଏ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଗାଡ଼ିର ରେଟ୍ କହିବା, କେମିତି ଫାଇନାନ୍ସ କରି ନେଇକି ଯିବେ, ସେ ବିଷୟରେ ବି ଆଲୋଚନା କରିବା। ଭାଇ ନମସ୍କାର।
ନମସ୍କାର।
ନାଁଟା ଭାଇ ଆପଣଙ୍କର?
ଦୀପକ ପୃଷ୍ଟି।
ଦୀପୁ ଭାଇ। ଆଉ ଆମର କହିବା କେତେ ଦିନ ଭାଇ ହେଇଗଲାଣି ଡିଜି ମୋଟର୍ସ?
ସେ 5 ମାସ ହେବ ନୂଆ ଓପନିଂ ଅଛି। 5 ମାସ।
ମେନ୍ କହିଦିଅନ୍ତୁ ଲୋକେସନ୍ କୋଉଠି, ଲୋକ ଯଦି ଜାଣିକି ଆସିବା ପାଇଁ ଚାହିଁବେ।
ବାଳଘାଟି ଉତ୍ତରା ଛକ ପହଞ୍ଚିବେ। ଉତ୍ତରା ଛକରେ ପହଞ୍ଚିଲେ ରାଇଟ୍ ସାଇଡ଼୍ କଟିଲା ପରେ ଆପଣ ବାଳଘାଟି ବଜାରରୁ ହାଫ୍ କିଲୋମିଟର ଭିତରକୁ ରହିବ ଏଇଟା।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଆସୁଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ିର ରେଟ୍ କେମିତି ସବୁ ଲାଗିଲା କମେଣ୍ଟ କରିବାକୁ ଯେମିତି ନ ଭୁଲିବେ। ଫାଷ୍ଟରୁ ଆମର ଦେଖିଦେବା ଯେଉଁଟା ଆମର ମ୍ୟାକ୍ସି ସ୍କୁଟର ଆସେ ସୁଜୁକିର ବର୍ଗମ୍ୟାନ୍ ଷ୍ଟ୍ରିଟ୍ ଅଛି। ଆପଣ ଡିପ୍ ମେରୁନ୍ କଲର୍ରେ ଅଛି। ଆମର ଭୁବନେଶ୍ୱର ଗାଡ଼ି ଅଛି, 2180 HSRP ସାଙ୍ଗରେ। ଏଇଟା ଭାଇ କେତେ ଦିନ ହେଲାଣି?
2020ର ଗାଡ଼ି ଅଛି, 60,000।
60,000। Owner first owner?
First owner ଗାଡ଼ି ଅଛି।
ମାଇଲେଜ୍ କେତେ ଆଉଛି?
50 ଆସିବ ମାଇଲେଜ୍।
50 ଜେନୁଇନ୍ 60 ଯାଉଛି।
ହୁଁ।
ଆଉ ଗାଡ଼ି କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ପୁରା ଟିପଟପ୍ କଣ୍ଡିସନ୍ ଅଛି।
BS4 ନା BS6?
BS6 model ଅଛି।
BS6। Fuel injection ଭଲ ଅଛି ତ?
ହୁଁ।
ଆଉ ଇନ୍ସୁରାନ୍ସ ଥିଲା ଗାଡ଼ିରେ?
ଇନ୍ସୁରାନ୍ସ ଅଛି ଗାଡ଼ିରେ।
60,000, ତାପରେ ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି ତାପରେ।
ଫଣ୍ଡିଂଟା ଭାଇ କେମିତି କ'ଣ ଅଛି? ବେଶୀ ଲୋକ ଆମର କହୁଛନ୍ତି ଭାଇ, ୟୁଜ୍ଡ ଗାଡ଼ିରେ ଆମର ଫଣ୍ଡିଂ ହେଉନି, ଫଣ୍ଡିଂ କରିକି ନେବାକୁ ଚାହୁଁଛୁ, କିଛି ସୁବିଧା ଅଛି?
ହୁଁ, ଅଛି।
ଆଉ ଆମର କେଉଁ ଫାଇନାନ୍ସ ଭାଇ ସବୁ ହେଉଛି?
IDFC ହେଉଛି, ଡେକାନ ହେଉଛି।
ଡେକାନ। କେତେ ଟଙ୍କା ଭାଇ ଗାଡ଼ିର, କେତେ ଟଙ୍କା ଡିପି ଦେଲେ ହେଇଯିବ, କେତେ ପରସେଣ୍ଟ?
30% ଦେଲେ ହେଇଯିବ।
30%।
30%।
ଆଉ ଯଦି ପ୍ରୋଫାଇଲ୍ ଭଲ ଥିବ, ଆଉ ଟିକେ କମ୍ ଦେଲେ ବି ଆପଣଙ୍କର ଫାଇନାନ୍ସ ହେବାର ସୁବିଧା ରହୁଛି?
ସିବିଲ୍ ହଁ, ରହୁଛି। ଅତି ଅତି କମ୍ଟା 60,000, 30% ଦେଲେ ହେଇଯିବ।
ତଥାପି ଆପଣଙ୍କ ଯେଉଁ କହିବା ଗାଡ଼ି ଆମର ଯେଉଁ ଅଛି ସୋରୁମ୍ରେ, କେତେ କେତେ ପରସେଣ୍ଟ ଭାଇ ଫାଇନାନ୍ସ ଯାଉଛି ମାସକୁ?
ମାନେ 100ରୁ 70% ଫାଇନାନ୍ସ ଯାଉଛି।
70% ଫାଇନାନ୍ସ ଯାଉଛି।
ଫାଇନାନ୍ସ।
ଆଉ ଆମର ତଥାପି ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି ଭାଇ?
ସେମ୍ ଡେରେ ହେଇଯାଉଛି।
Same day?
Same day.
ମୁଁ ଏଇନା ଚାହିଁଲେ ନେଇପାରିବି ଫାଇନାନ୍ସ?
ସାଙ୍ଗେ ସାଙ୍ଗେ ଆପଣ ସକାଳେ ଆସିବେ, ଘଣ୍ଟେ 2 ଘଣ୍ଟା ଟାଇମ୍ ଦେବେ, 2 ଘଣ୍ଟାରେ ଗାଡ଼ି ନେଇଯିବେ।
ପ୍ରୋଫାଇଲ୍ ଭଲ ଥିବା ଦରକାର ନାହିଁ?
ପ୍ରୋଫାଇଲ୍ ଭଲ ଥିବା ଦରକାର। 2 ଘଣ୍ଟାରେ ଆପଣ ଗାଡ଼ି ନେଇକି ଯାଇପାରିବେ।
ଆଉ ଆମର 60,000 ଅଛି, ତାପରେ ନେଗୋସିଏସନ୍ ହେଇଯିବ। ବର୍ଗମ୍ୟାନ୍ ଦେଖିଦେଲେ, ତାପରେ ଦେଖିଦେବା ଲେଜେଣ୍ଡାରୀ ଗାଡ଼ି ଆମର ପଲସର 220 ବ୍ଲୁ କଲର୍ର ଯେଉଁ। ଏଇଟା ବି ଭୁବନେଶ୍ୱର ଗାଡ଼ି, 7220 ନମ୍ବର ଏକେ। ଏଇଟା କେବେକାର ଥିଲା ଭାଇ?
ଏଇଟା 2017 ଲାଷ୍ଟର ଗାଡ଼ି ଅଛି, 65,000 ଅଛି। ବିଡ୍ ଗାଡ଼ି ବି କିଛି ନାହିଁ, ସବୁ କଷ୍ଟମର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 65,000 ଟଙ୍କା ଅଛି ଗାଡ଼ି, 65।
କଥା ଦେଖନ୍ତୁ, କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସି ଗାଡ଼ି ଚଲାନ୍ତୁ। ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି?
ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି।
କେତେ କିଲୋମିଟର ଦିଆହେଉଛି?
ଆପଣ 2ରୁ 3 କିଲୋମିଟର ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଆଉ ପଲସର 220 ଆପଣ ଦେଖିଦେଲେ, 17ର ଅଛି। ରେଟ୍ କେତେ ଅଛି ଭାଇ?
65,000 ଅଛି।
ତାପରେ ନେଗୋସିଏସନ୍?
ନେଗୋସିଏସନ୍।
ଡିପି ଭାଇ କେତେ ଲାଗିବ?
15ରୁ 20 ହଜାର ଦେଲେ ଆପଣଙ୍କର ହେଇଯିବ।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି।
220 ମାଇଲେଜ୍ କେତେ ଆଉ 17 ମଡ଼େଲ?
40ରୁ 45 ଆସିବ।
40 ଧରିକି ଚାଲନ୍ତୁ। ରାମ୍ପିକି ଚଲେଇଲେ ଗାଡ଼ି ଖରାପ ହେବ, ଆପଣ ବି ଅସୁବିଧାରେ ପଡ଼ିବେ। ଯେତିକି ସ୍ପିଡ଼ ଲିମିଟ୍ ଭିତରେ ଚଲେଇବା କଥା ଚଲାନ୍ତୁ। ଇନ୍ସୁରାନ୍ସ ଥିଲା ଭାଇ?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଆମେ କରିକି ଦେବୁ।
ଆଉ ଇଞ୍ଜିନ୍ ହାଲତ ଭଲ ଅଛି?
ଇଞ୍ଜିନ୍ ପୁରା ଟିପଟପ୍ କଣ୍ଡିସନ୍ ଅଛି ଗାଡ଼ି।
ଓନର ଆମର ମେଣ୍ଟେନ୍ କରି ରଖିଥିଲେ ନା ନାହିଁ?
ଓନର ପୁରା ମେଣ୍ଟେନ୍ କରି ରଖିଛନ୍ତି। ନୋ ସ୍କ୍ରାଚ୍, ଗାଡ଼ିରେ କୋଉଠି ସ୍କ୍ରାଚ୍ ବି ଟିକେ ପାଇବେନି ଗାଡ଼ିର। ଗାଡ଼ି ପୁରା ଟିପଟପ୍ କଣ୍ଡିସନ୍ ଅଛି।
ତା ପାଖରେ ଆମର R15 ରହିଯାଉଛି, ଭର୍ସନ୍ 2.0 ନାଇଁ କି?
ଟୁ ପଏଣ୍ଟ।
ଏଇଟା ବଢ଼ିଆ କଲର୍ ସିଲଭର ମେଟାଲିକ୍ରେ ଅଛି। ଏଇଟା ବି ଭୁବନେଶ୍ୱର ଗାଡ଼ି ଅଛି।
15ର ଗାଡ଼ି ଅଛି, ଭୁବନେଶ୍ୱର ଫାଷ୍ଟ ଓନର ଗାଡ଼ି, କ୍ୟାସ୍ ଗାଡ଼ି ଅଛି। ଆପଣ 60,000 ଟଙ୍କା ଆସିବ ଏଇଟା।
15ର?
15।
ରନିଂ କେତେ ହେଇଛି?
ରନିଂ 37,000 ରନିଂ ହେଇଛି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
ଇଏ ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ 45 ଆସିବ।
17 45।
45।
ରେଟ୍ କେତେ ଅଛି?
60,000 ଟଙ୍କା ଅଛି।
ନେଗୋସିଏସନ୍?
ନେଗୋସିଏସନ୍, ତା ବାଦେ ନେଗୋସିଏସନ୍ ଅଛି।
ତଥାପି 52 ଖଣ୍ଡେ ହବ ନା କେତେ ହବ?
55 ଭଳିଆ ଲାଷ୍ଟ ରହିବ।
55।
55 ଲାଷ୍ଟ ରହିବ।
ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ସବୁ ଆମେ କରିକି ଦେବୁ ଏଇଟା।
ଏଇଟା ତ ସପ୍ତାହ ଭିତରେ ଫଣ୍ଡିଂ ହେଇଯିବ? ଏକ୍ସଚେଞ୍ଜ ହେଉଛି?
ହଁ, ଏକ୍ସଚେଞ୍ଜ ବି ଆଭେଲେବଲ୍ ରହୁଛି।
ସେଲ୍ ବି କରିପାରିବେ?
ଆପଣ ସେଲ୍ ବି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଯେମିତି ଆପଣ ସବୁ ପ୍ରକାର ସୁବିଧା ଆଭେଲେବଲ୍ ରହୁଛି।
ରେଟ୍ ଭାଇ ଭଲ ମିଳିବ ତ ବିକିଲେ?
ରେଟ୍ ତ ଭାଇ ବେଷ୍ଟ ରେଟ୍ ମିଳିବ। ଆପଣ ଯାହା ବି ଆସିବ, ଭାଲୁଏସନ୍ ଯାହା ବି ଆସିବ, ତାଠୁ ଉପରେ ରେଟ୍ ଆମେ ଦେବୁ। ଯାହା ବି ଭାଲୁଏସନ୍ ଆସିଲା, ତାଠୁ ଆମେ ଏକ୍ସଟ୍ରା ବି ରେଟ୍ ଦେବୁ।
ଆଉ ଭ୍ୟାଲୁଏସନ୍ ଆସି କରନ୍ତୁ। ଜିନିଷ କେତେ ଠିକ୍ ରହୁଛି, କେତେ ସତ ରହୁଛି, କେତେ ମିଛ ରହୁଛି, ଆପଣ ହয়তো ଭିଡ଼ିଓରେ ଖାଲି କହିଦେଉଛନ୍ତି, ଆକ୍ଚୁଆଲି ଜିନିଷ ମିଛ ତ ସେଇଟା ଜାଣିବା ପାଇଁ ହେଲେ ସୋରୁମକୁ ଟିକେ ଆସନ୍ତୁ। ଲୋକେସନ୍ କୁହାଯାଇଛି ଅଲରେଡ଼ି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସନ୍ତୁ, ଚଲାନ୍ତୁ। ଲାଇସେନ୍ସ ଆଣିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆରାମସେ କରିପାରିବେ। ତା ପାଖରେ ଆମର V3 ଅଛି, ବ୍ଲାକ୍ କଲର୍ରେ, ମ୍ୟାଟ୍ ବ୍ଲାକ୍ରେ ଅଛି ନାଇଁ କି?
2021 ମଡ଼େଲ୍ ଅଛି V3, 1,40,000, ଜମାରୁ କମ୍, 21,000 ରନିଂ ହେଇଛି ଗାଡ଼ି।
V3 mileage କେତେ ଅଛି?
V3 50 mileage ଆସିବ।
21,000 ଜେନୁଇନ୍ ଚାଲିଛି?
ହଁ, 21,000 ଜେନୁଇନ୍ ଚାଲିଛି ଗାଡ଼ି। କମ୍ପାନୀ ଟାୟାର ବି ଆଜି ଚେଞ୍ଜ ହେବାକୁ ନାହିଁ।
ଲକ୍ଷେ କେତେ ଅଛି?
1,40,000 ଆସିବ।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି ତାପରେ।
ତଥାପି 30 40 ଲାଗିବ ଡିପି?
2021। ଡିପି 35ରେ ହେଇଯିବ।
ମେନ୍ କଥା କହିଛନ୍ତି ଭାଇ, ଗାଡ଼ିରେ ଆମର କହିବା ୟୁଜ୍ଡ ଗାଡ଼ିରେ ଓନରସିପ୍ ଚେଞ୍ଜ କରିବା ବହୁତ ସମୟ ଲାଗେ। ଆପଣ କେତେ ଦିନ?
ଆମର ଇଏ ସବୁ କଷ୍ଟମର ଗାଡ଼ି ଅଛି, ବିଡ୍ ଗାଡ଼ି କିଛି ବି ନାହିଁ। ଯେକୌଣସି ଆପଣ ଦେଖନ୍ତୁ, ସବୁ କଷ୍ଟମର ଗାଡ଼ି ଅଛି। ଓନରସିପ୍ 15 ଦିନରେ ଆମେ ଗ୍ୟାରେଣ୍ଟେଡ଼, 15 ଦିନ ଆମେ ଚେଞ୍ଜ କରିକି ଦେବୁ।
ପ୍ରିଭିୟସ୍ ମନ୍ଥରେ କେତେଟା ବାଇକ୍ ତଥାପି ଯାଇଥିଲା, ସେଲ୍ ହେଇଥିଲା?
ସେଲ୍ ଆମ ଭିତରେ ଏଇଠି 150 200 ବାଇକ୍ ସେଲ୍ କରିସାରିଲୁଣି।
ଆଉ ତଥାପି ନାଇଁ, ପ୍ରିଭିୟସ୍ ମାସରେ କହିବା।
ମାସକରେ ଆମର ହାଇଏଷ୍ଟ 35ରୁ।
ପ୍ରିଭିୟସ୍ ମାସ ଯେତିକିଟା ହେଇଥିଲା, ଓନରସିପ୍ କେତେ ଟଙ୍କା ଟ୍ରାନ୍ସଫର ହେଲାଣି?
35, 35।
35?
35 ପୁରା କମ୍ପଲସରି 35 ହେଇଯାଉଛି।
ଏଇଟା ଦେଢ଼ ଅଛି ନା 1,30,000?
1,40,000 ଅଛି।
1,40,000, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି।
ସୋରୁମ୍ରେ ଅଛି। ତ V3 ପାଖରେ ବ୍ଲୁ କଲର୍ ଆଉ ଗୋଟେ R15 V3 ଅଛି, ଭୁବନେଶ୍ୱର ଗାଡ଼ି, 886।
18ର ଗାଡ଼ି ଅଛି, 1,20,000।
1,20,000, 18ର।
ତା ବାଦେ ନେଗୋସିଏସନ୍ ଅଛି। 1,10,000ରେ ଫାଇନାଲ୍ ଦିଆ ହେଇଯିବ।
ଲକ୍ଷେ 2021ର ଭାଇ 1,40,000, 2018ର କ'ଣ ଏତେ ଟଙ୍କା?
ଗାଡ଼ି ବି କଣ୍ଡିସନ୍ ନେଇକି ବି ରନିଂ, ଏଇଟା ଜମା ରନିଂ ବହୁତ କମ୍ ଅଛି, 10,000 ରନିଂ ହେଇଛି ଗାଡ଼ି।
18 ଗାଡ଼ି?
18ର ଗାଡ଼ି।
ସତରେ ଯାଉଛି ଲୋକ ନହେଲେ ଶୋଧିବେ ବଏ।
ନାଇଁ, ଯାହା କଣ ଆମର ଲୋକାଲ ଗାଡ଼ି ବି ଅଛି, ଏଇଟା ସେକେଣ୍ଡ ଓନର ଗାଡ଼ି ବି ଅଛି।
ଆଉ ଆମର ଆପଣ ମିଟର ବି ଦେଖିବା ପାଇଁ ଦେଖନ୍ତୁ, ଅଲରେଡ଼ି ବ୍ଲାକ୍ର ଆପଣଙ୍କର ଅନ୍ ବି କରିଦେଲେ ଭାଇ, ମିଟର ଦେଖିପାରୁଥିବେ। ବ୍ଲାକ୍ଟା କେତେ ଚାଲିଛି? 21?
ବ୍ଲାକ୍ଟା 21,000 ଚାଲିଛି।
ଆଉ ଭାଇ, ଟାମ୍ପରିଂ ଫାମ୍ପରିଂ କିଛି ହୁଅନ୍ତା?
ନାଇଁ ଭାଇ।
ଆଉ ଆପଣଙ୍କର ଏଠି ମୁଁ ଗାଡ଼ି ତଥାପି ମିଟରଟା ବନ୍ଦ କରିଦେଉଛି। ଗାଡ଼ି ଦେଖିଥିବେ, 21,185 କିଲୋମିଟର ବି ଚାଲିଛି। ଆଉ ଭାଇ, ଇଏ ଟେଷ୍ଟ ଡ୍ରାଇଭ୍ କଲାବେଳେ ତେଲ ଥାଉଟି, ତାହେଲେ ଲୋକ ଗଡ଼େଇ ଗଡ଼େଇ ଆସିବେ।
ନାଇଁ, ଟେଷ୍ଟ ଡ୍ରାଇଭ୍ ତେଲ ତ ଆଭେଲେବଲ୍ ରହୁଛି।
ଆଉ ତଥାପି ଭାଇ, ଆମର କୁହନ୍ତୁ, ଗାଡ଼ି ଯେଉଁ ହାଲତ କହିବା, କେମିତି ସବୁ କଣ୍ଡିସନ୍ କେମିତି ରହୁଛି ଭାଇ?
କଣ୍ଡିସନ୍ ଭାଇ ପୁରା ଅପଡେଟ୍ କଣ୍ଡିସନ୍ ଅଛି। ଯାହା ବି ଯଦି ଆପଣ ଟେଷ୍ଟ ଡ୍ରାଇଭ୍ କରିବେ, ଯେଉଁଟା ବି ଆପଣ ଠିକ୍ ଠାକ୍ ନ ଲାଗିଲା, ଆମେ ସବୁ କରିକି ଦେବୁ।
ଆଉ ସେମିତି କିଛି ଅସୁବିଧା ହେଇଛି କେବେ ନେଲା ପରେ?
ନା, ସେମିତି କିଛି ଅସୁବିଧା ନାହିଁ। ଯେତେ ବି
ଏଇଟା ବ୍ଲୁ କଲର୍ R15ଟା ଫାଇନାଲ୍ କରିଦେଉନାହାନ୍ତି ଗୋଟେ।
1,10,000 ସେଟା ଫାଇନାଲ୍ ପୁରା ଆସିବ।
ରାଉଣ୍ଡ ଫିଗର କରୁନାହାନ୍ତି।
ନା, ରାଉଣ୍ଡ ନାହିଁ, 1,10,000ରେ ଫାଇନାଲ୍ ପୁରା ଆସିଯିବ।
ଡିପି କେତେ ଲାଗିବ ଭାଇ ତା ଦେହରେ?
ଡିପି 30 ଦେଲେ ଡିପି ହେଇଯିବ ଆପଣଙ୍କର।
ଯେଉଁଦିନ ଗାଡ଼ି ନେଉଛନ୍ତି, ଇଞ୍ଜିନ୍ ଅଏଲ୍ ହେରିକା ଚେଞ୍ଜ କରାଇ ଥୁଆ ହେଉଛି ନା?
ଇଞ୍ଜିନ୍ ଆମେ ଗାଡ଼ି ଆଣିଲେ ଚେଞ୍ଜ କରି ରଖୁଛୁ ଏଠି। ଯେଉଁଟା ଚେଞ୍ଜ ନ ହେଇଛି, ଆପଣ ଦେଖିବେ, ସାଙ୍ଗେ ସାଙ୍ଗେ ଆମେ ଚେଞ୍ଜ କରିକି ଇନ୍ସୁରାନ୍ସ କରିକି ଆମେ ଦେବୁ।
ଦେଖନ୍ତୁ, ମେକାନିକ୍ ଆଲାଉ ଅଛି ସାଙ୍ଗରେ, ମେକାନିକ୍ ବି ସାଙ୍ଗରେ ଧରିକି ଆସିପାରିବେ। ଏମିତି ନାହିଁ ଯେ ଆସିବେ ମାନେ ଦେଖିଦେବେ ମାନେ ଗାଡ଼ି ନେବେ ନ ଚଲେଇକି, ସେମିତି ନାହିଁ। ଆସନ୍ତୁ, ମେକାନିକ୍ ଆଲାଉ ଅଛି, ଦେଖନ୍ତୁ, ତରତର ଏଇ ଗାଡ଼ି ନେବା ଦରକାର ନାହିଁ।
ଆପଣ ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ, ଆପଣ ସୁଟେବଲ୍ ହେଲା, ତାପରେ ରେଟ୍ ଉପରେ ନେଗୋସିଏବଲ୍ ବି ଅଛି। ଆପଣ ଆସନ୍ତୁ, ଦେଖନ୍ତୁ।
ଟେଷ୍ଟ ଡ୍ରାଇଭ୍ କଲା ତାଙ୍କ ପିଲା ବି ଯିବେ। ଆକ୍ଟିଭା ଆଉ ଗୋଟେ ଅଛି, 5G golden metallic କଲର୍ରେ ଅଛି।
18 ଡିସେମ୍ବର ଗାଡ଼ି ଅଛି।
ଓନର କେତେ ଅଛି?
ଫାଷ୍ଟ ଓନର ଗାଡ଼ି ଅଛି, କ୍ୟାସ୍ ଗାଡ଼ି ବି ଅଛି। 55,000 ଟଙ୍କା ଅଛି।
କ୍ୟାସ୍ ଗାଡ଼ି ମାନେ ଭାଇ ବୁଝିପାରୁନି।
ଫାଇନାନ୍ସ ନାହିଁ, କ୍ୟାସ୍ରେ ଏଇଟା ଓନର ଯିଏ କିଣିଛନ୍ତି, କ୍ୟାସ୍ରେ ଓନର।
ଫାଇନାନ୍ସ ନାହିଁ ନା?
ଫାଇନାନ୍ସ ନାହିଁ।
ଏନଓସି ଫାଇନାନ୍ସ ଟେନସନ୍?
ଏନଓସି ଟେନସନ୍ ବି କିଛି ନାହିଁ। ଫାଷ୍ଟ ଓନର ଗାଡ଼ି ଅଛି।
କେତେ ହେଇଥିଲା ଭାଇ?
ରନିଂ 30,000।
30,000?
50,000 ରନିଂ ହେଇଛି ଗାଡ଼ି।
50,000 ଗାଡ଼ି ହାଲତ ଭଲ ଅଛି?
ରନିଂ ହେଇଛି। ହାଲତ ପୁରା ଟିପଟପ୍ କଣ୍ଡିସନ୍ ଅଛି।
BS5, ଏ ଯୋଉ BS ଆଉ ଆମର BS5 ତ ଆସିନଥିଲା, BS4 ପରେ BS6 direct ଆସିଲା।
BS5 model ଅଛି ଗାଡ଼ି। କିନ୍ତୁ 5 ମଝିରେ ହେଇଯିବ କିଛି ଦିନ 5G model.
5G model ଅଛି। Rate କେତେ ଅଛି ଭାଇ?
ଏ 55,000 ଟଙ୍କା ଅଛି।
ମାଇଲେଜ କେତେ ଅଛି?
ମାଇଲେଜ 45 ଆସିବ।
17 45?
ହୁଁ, 45 ଆସିବ। ସ୍କୁଟି ଗାଡ଼ି ସବୁ 40 ଆସେ, 5G ମଡ଼େଲଟା ମାଇଲେଜ ଟିକେ ବେଷ୍ଟ ମାଇଲେଜ ଆସେ।
ଥିଲା ଭାଇ?
ଇନ୍ସୁରାନ୍ସଟା ଆମେ କରିକି ଦେବୁ। ଯେଉଁଟା ଇନ୍ସୁରାନ୍ସ ଅଛି, ଯେଉଁଟା ନାହିଁ, ଆମେ କରିକି ଦେବୁ।
ଫାର୍ଷ୍ଟ ପାର୍ଟି ନା ଥାର୍ଡ ପାର୍ଟି?
ଥାର୍ଡ ପାର୍ଟି ଆମେ ଇନ୍ସୁରାନ୍ସ ଯଦି ଆମେ ଥାର୍ଡ ପାର୍ଟି।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ ନାଇଁ? ପୁରୁଣା ଗାଡ଼ି ହେଇଥିଲେ ଥାର୍ଡ ପାର୍ଟି।
ଥାର୍ଡ ପାର୍ଟି। ଯଦି କଷ୍ଟମର ଚାହିଁବେ ଫାର୍ଷ୍ଟ ପାର୍ଟି, ସେଇଟା ତାଙ୍କୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିବ। ଆମେ ଫାର୍ଷ୍ଟ ପାର୍ଟି କରିଦେବୁ।
ଆଉ ଏପଟ ସାଇଡ଼୍ରେ ଦେଖିଥିବେ, ଆପାଚି ଗୋଟେ RTR 160 ଅଛି। ଆକୁ କେତେ ବର୍ଷ ହେଲାଣି ଭାଇ?
2015 ଡିସେମ୍ବରର ଗାଡ଼ି ଅଛି, 50,000 ଟଙ୍କା ଅଛି ଗାଡ଼ି।
15 ଡିସେମ୍ବର, 160 ମାଇଲେଜ କେତେ ଅଛି?
160 ସେଇ 45 50 ଗାଡ଼ି ଆସିବ।
35 40 ଧରନ୍ତୁ ଆପଣ କିନ୍ତୁ।
ନାଇଁ, 50 ଆସିବ। 160 ଗାଡ଼ି 50 ଆସିବ ଗାଡ଼ି।
ଇନ୍ସୁରାନ୍ସ ଥିଲା ଭାଇ?
ଯେଉଁଟା ଶୁଣନ୍ତୁ, ଷ୍ଟାର୍ଟିଂରେ ଯେଉଁଟା ଇନ୍ସୁରାନ୍ସ ନାହିଁ, ଆମେ କରିକି ସେଇଟାକୁ ଦେବୁ।
ଯେଉଁଟାର ଅଛି ଅଛି, ଯେଉଁଟାର ନାହିଁ ଆମେ କରି ଥାର୍ଡ଼ ପାର୍ଟି କରିବୁ। ଯଦି କଷ୍ଟମର ଚାହିଁବେ ଫାର୍ଷ୍ଟ ପାର୍ଟି କରିବା ପାଇଁ, ଆମେ ତାଙ୍କୁ ଏକ୍ସଟ୍ରା ପେମେଣ୍ଟ କରି ଫାର୍ଷ୍ଟ ପାର୍ଟି କରିକି ଦେବୁ।
ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ପୁରା ପୁରା up to date engine condition ଅଛି। ଆପଣ ଚାହିଁଲେ ଷ୍ଟାର୍ଟ ମାରିକି ବି ଦେଖିଦେଇ ପାରିବେ।
ଖର୍ଚ୍ଚ ନାହିଁ ତ କିଛି?
କିଛି ଖର୍ଚ୍ଚ ବି ନାହିଁ। ଯଦି ବି ଆପଣ ଖର୍ଚ୍ଚ ରହିଲା, 50,000 ଟଙ୍କା ଗାଡ଼ି ଅଛି।
60,000 ନା କେତେ? ଫଣ୍ଡିଂ ହବ?
ହଁ, ଫଣ୍ଡିଂ ଅଛି। ଏଇଟା ଫଣ୍ଡିଂ ହେଇପାରିବନି। ଏଇଟା 15 ଗାଡ଼ି ଅଛି, ହେଇପାରିବନି।
ହେଇପାରିବନି?
ଯେଉଁଟାକି 17 16 ପରର ଗାଡ଼ି ଫଣ୍ଡିଂ ହେଇପାରିବ।
କେତେ ବର୍ଷର ଗାଡ଼ି ଭାଇ ଫଣ୍ଡିଂ? 16 ପର।
ହୁଁ।
ଏଠି ଆକ୍ଟିଭା ଦେଖିଦେଉଥିବେ। ତାପରେ ଗ୍ଲାମର ଅଛି hero i3S technology ସାଙ୍ଗେ ବ୍ଲୁ କଲର।
17 BS4 model ଗାଡ଼ି ଅଛି, 52,000 ଟଙ୍କା ଗାଡ଼ି ଅଛି।
Owner first?
First owner ଗାଡ଼ି ଅଛି, କ୍ୟାସ୍ ଗାଡ଼ି ବି ଅଛି।
ରନିଂ କେତେ?
ରନିଂ 38,000 ରନିଂ ହେଇଛି।
କେତେ ଅଛି? 52,000?
52,000 ଅଛି। ତାପରେ ନେଗୋସିଏସନ୍ ଅଛି, ଆପଣ ଆସନ୍ତୁ, ଦେଖିବେ, ଦେଖିବା।
ତଥାପି ମିନିମମ୍ କେତେ ଟଙ୍କା ଡାଉନ୍ ପେମେଣ୍ଟ ରହି କରୁଛନ୍ତି ଡିଜେ ମୋଟର୍ସ ଗାଡ଼ି ଗୋଟେ?
30% ରହୁଛି, ଅତି କମଟା 15,000ରେ ବି ହେଇଯିବ।
ଗାଡ଼ି ରେଟ୍ ଭ୍ୟାରି କରୁଛି, ଫାଇନାନ୍ସରୁ ସବୁ ଡିଟେଲ୍ସ ବୁଝନ୍ତୁ। ମେନ୍ କଥା ରହୁଛି ୟୁଜ୍ଡ ଗାଡ଼ିରେ ଆପଣ ଦେଖନ୍ତୁ, ଫାଇନାନ୍ସରେ ଇଣ୍ଟରେଷ୍ଟ ରେଟ୍ ଟିକେ ଅଧିକ ଲାଗେ, ସେଇଟା ପଚାରିବାକୁ ଫାଇନାନ୍ସରୁ ଯେମିତି ନ ବୁଲନ୍ତି। ଆଉ ଫାଇନାନ୍ସ ଉପରେ କ'ଣ ଇନ୍ସୁରାନ୍ସ ହେଉଛି ଗୋଟେ ବା?
ଫାଇନାନ୍ସ ଲାଇଫ୍ ଇନ୍ସୁରାନ୍ସ ଗୋଟେ ରହିବ, ସେଟା କଷ୍ଟମର 1000 ଟଙ୍କା ଏକ୍ସଟ୍ରା ରହିବ ସେଟା।
ସବୁଥିରେ ରହୁଛି, ଫୋର୍ ହ୍ୱିଲର ବି ବାଇକ୍ରେ ବି ସେଇଆ ରହୁଛି।
ସେଟା ରହୁଛି।
ଗ୍ଲାମର ଏପଟ ସାଇଡ଼୍ ପ୍ଲାଟିନା ଗୋଟେ ଅଛି 100, ଆପଣ କମ୍ଫର୍ଟ ଟେକ୍, ଏଇଟା ରେଡ୍ କଲର୍।
ପ୍ଲାଟିନା 2018ର ଗାଡ଼ି ଅଛି, 71,000 ଗାଡ଼ି ଚାଲୁଛି, 40,000 ଟଙ୍କା ଗାଡ଼ି ଅଛି। ତାପରେ ନେଗୋସିଏସନ୍ ବି ଅଛି, ଆପଣ ଆସିକି ଦେଖିବେ, ନେଗୋସିଏସନ୍ କଲେ ଟେଷ୍ଟ ଡ୍ରାଇଭ୍ କରିବେ, ଯାହା ବି ଆପଣ କହିବେ କାମ ତ ମୁଁ କରିବୁ। 40,000 ଆମେ ଇନ୍ସୁରାନ୍ସ କରିକି ଗାଡ଼ି ଦେବୁ।
ଫଣ୍ଡିଂ ହବନି ନା ହବ?
ହୁଁ, ଫଣ୍ଡିଂ ବି ହେବ। ଇଏ 10,000 ଟଙ୍କା ଦେଲେ ବି ଫଣ୍ଡିଂ ହେଇଯିବ।
ପ୍ଲାଟିନା ମାଇଲେଜ କେତେ ଅଛି?
ପ୍ଲାଟିନା 75ରୁ 80 ମାଇଲେଜ ଆସିବ।
ସତରେ?
ପ୍ଲାଟିନା ତ ଆଗରୁ ବି ରେକର୍ଡ଼ ଅଛି, ଆପଣ ଯେଉଁଠି ବୁଝିବେ ମାଇଲେଜରେ ଗାଡ଼ି କହିଲେ ପ୍ଲାଟିନା।
ଫାଷ୍ଟ ଓନର ଥିଲା ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି, କ୍ୟାସ୍ ଗାଡ଼ି ବି ଅଛି।
ତା ପାଖରେ ଆଉ ଗୋଟେ ଗ୍ଲାମର ଅଛି ରେଡ୍ ବ୍ଲାକ୍ରେ, ଏଇଟା କେତେ ବର୍ଷ ହେଲା?
ଅଛି, 20ର ଗାଡ଼ି ଅଛି ଗ୍ଲାମର।
ପୁରୀ ଗାଡ଼ି ଅଛି ନାଇଁ?
ପୁରୀ ଗାଡ଼ି ଅଛି, 19 ଡିସେମ୍ବରର ଅଛି, ଡିସେମ୍ବର 11 ତାରିଖର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି, ରେଟ୍ 60,000 ଟଙ୍କା ଅଛି।
ହିରୋ ଗାଡ଼ିଟା ରେଟ୍?
ହିରୋ ଗାଡ଼ି ଟିକେ ରେଟ୍ ରହିବ ଗ୍ଲାମର।
ରିସେଲ୍ ଭ୍ୟାଲୁ ବି ଅଧିକ ରହୁଛି, ଯେମିତି Maruti Suzuki, hero ସେମିତି।
value।
ଆଉ ଇଏ ଫଣ୍ଡିଂ ହବ ଭାଇ?
ହଁ, ଇଏ ଫଣ୍ଡିଂ ହେଇଯିବ।
90% ଗାଡ଼ି ଫଣ୍ଡିଂ ହେଇଯିବ?
ହୁଁ, 16 ପରର ଗାଡ଼ି ଅଛି, ସବୁ ଫଣ୍ଡିଂ ହେଇଯିବ।
ଗ୍ଲାମର। ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଆସୁଛି?
ଇଣ୍ଟରେଷ୍ଟ 12.99 ଆସୁଛି। ଯଦି ସିବିଲ୍ ବି ଭଲ ଥିବ, 11.99 ବି ହେଇଯିବ।
ଭୁବନେଶ୍ୱର ଗାଡ଼ି ଗୋଟେ ଆପଣ ଦେଖିପାରୁଥିବେ, ଗ୍ରାଜିଆ ଅଛି ଚକୋଲେଟ୍ କଲର୍। ଏଇଟା କେବେକାର ଥିଲା ଭାଇ ହୋଣ୍ଡାର ଗ୍ରାଜିଆ?
2018ର ଗାଡ଼ି ଅଛି, 18 ଗାଡ଼ି, 50,000 ଟଙ୍କା ଅଛି।
ଚାଲିଥିଲା କେତେ?
ଚାଲିଛି ଗାଡ଼ି 50,000 ରନିଂ ଅଛି।
50,000 ଚାଲିଛି, 50,000 ଟଙ୍କା ବି।
50,000 ଟଙ୍କା ବି ରେଟ୍ ବି ଅଛି।
ଫଣ୍ଡିଂ କେତେ ହବ?
ନେଗୋସିଏବଲ୍ ଅଛି, 15,000 ଟଙ୍କା ଦେଲେ ବି ଗାଡ଼ି ଆପଣଙ୍କର ହେଇଯିବ।
ମାଇଲେଜ ସତରେ ହେଇ କେତେ ଗ୍ରାଜିଆ?
ଇଏ ଗ୍ରାଜିଆ 45, 40ରୁ 45 ଆସିବ।
ସ୍କୁଟି।
ସ୍କୁଟି ଗାଡ଼ି ସବୁ average।
Activa ଟିକେ ଅଧିକ ଆସିବ, କିନ୍ତୁ 125 ଗୁଡ଼ା ଟିକେ ତା ପାଖରେ ବର୍ଗମ୍ୟାନ୍ ଆଉ ଗୋଟେ ବି ଅଛି ବ୍ଲାକ୍ କଲର୍ ବର୍ଗମ୍ୟାନ୍ଟା।
ଟିକେ କମ୍ ଟିକେ ଆସିବ। ଅଛି, 2018ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଫାଇନାନ୍ସ ଏନ୍ଓସି ସହକାରେ ଆସିଯାଇଛି, ସବୁ ଅଛି, 55,000 ଟଙ୍କା ଅଛି ଗାଡ଼ି।
ଏଇଟା ଫାଇନାନ୍ସ ହେଇଥିଲା ନା?
ଫାଇନାନ୍ସ ଥିଲା, ଏନ୍ଓସି ବି ଆସିଯାଇଛି। ଆମର ଯାହା ନେବେ ସାଙ୍ଗେ ସାଙ୍ଗେ ସବୁ ପେପର ବି ଅପଡେଟ୍ ପୁରା। ଆମର ବିଡ୍ ଗାଡ଼ି କିଛି।
55,000?
55,000 ଅଛି।
18ର?
18ର ଗାଡ଼ି ଅଛି।
ଆଉ ଆର ବର୍ଗମ୍ୟାନ୍ ଭାଇ ସର୍ଭିସିଂ କଷ୍ଟ କେତେ ଆସେ?
ସର୍ଭିସିଂ କଷ୍ଟ ଏମିତି ଗାଡ଼ି ଦେଖିଲେ କ'ଣଟା କେମିତି ଦେଖିଲା ପରେ ଯାହା ଯେମିତି।
1000 1200?
ହଁ, 1000 ଏମିତି ନର୍ମାଲ।
1000 ଟଙ୍କା ଭିତରେ।
1000 ଟଙ୍କା ଭିତରେ ବି ହେଇଯିବ।
ଆଉ ଆକ୍ସେସ୍ ରେଡ୍ କଲର୍ ଗୋଟେ ଦେଖିପାରୁଥିବେ, ଏଇଟା କେବେ?
ସେ ବି 18ର ଗାଡ଼ି ଅଛି, ସିଏ ବି ସେମ୍ 55,000 ଅଛି ଗାଡ଼ି।
ସବୁ ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ଅଛି ସବୁ।
ଆଉ ଆମର ଫଣ୍ଡିଂ କେତେ ହେବ ଭାଇ ଏଇଟା?
15,000 ଦେଲେ ବି ହେଇଯିବ ଗାଡ଼ି।
ଆକ୍ସେସ୍ କେତେ ମାଇଲେଜ ଅଛି?
ଆକ୍ସେସ୍ 50 ଆସିବ ମାଇଲେଜ। ଆକ୍ସେସ୍ ପୁରା କମ୍ପଲସରି 50 ଆସିବ।
ଆଉ କ୍ୟାସ୍ରେ ଭାଇ ଗାଡ଼ି ନେଲେ ଗାଡ଼ି କେତେ ସମୟ ଲାଗିବ ଛାଡ଼ିବାକୁ ସୋରୁମ୍ରୁ?
10 ମିନିଟ୍, 5ରୁ 10 ମିନିଟ୍ ଛାଡ଼ିଦେବୁ। ଖାଲି ଆଧାର କାର୍ଡ଼ ଦେବେ, ଗାଡ଼ି ନେଇକି ଯିବେ।
ଭିତରେ ଆସନ୍ତୁ, ଆଉ ଦେଖିଦେବା ଗାଡ଼ି ଅଛି। ହୋଣ୍ଡାର ଡିଓ ଦରକାର, ଗୋଲ୍ଡେନ୍ ବ୍ଲାକ୍ କଲର୍ ଅଛି, ପଟିଆ ରେଜିଷ୍ଟ୍ରେସନ୍।
19ର ଗାଡ଼ି ଅଛି, 52,000 ଟଙ୍କା ଅଛି। First owner, first party insurance ସହକାରେ ବି ଗାଡ଼ି ଅଛି।
1835 ନାଇଁ କି? ରନିଂ କେତେ ହେଇଥିଲା?
ଗାଡ଼ି ରନିଂ 21,000 ରନିଂ ହେଇଛି।
21,000।
ହୁଁ।
ତା ପଛରେ ଆମ ହିରୋର ଦେଖିପାରୁଥିବେ, ସବୁଠୁ ଲେଜେଣ୍ଡାରୀ ଗାଡ଼ି ଅଛି, ମାନେ ବହୁତ ଦିନରୁ ଚାଲିଛି, ଏବେ ବି ଚାଲିଛି। ସ୍ପ୍ଲେଣ୍ଡର ପ୍ଲସ୍, କଣ୍ଡିସନଟା ବି ଭଲ ଦେଖାଯାଉଛି।
19 ମଡ଼େଲ୍ ଅଛି, ପୁରା ନ୍ୟୁ କଣ୍ଡିସନ୍ ଅଛି ଗାଡ଼ି। ଇନ୍ସୁରାନ୍ସ ଆମେ କରିଦେବୁ, ଗାଡ଼ି 55,000 ଟଙ୍କା ରହିବ। ପୁରା ନ୍ୟୁ କଣ୍ଡିସନ୍ ଗାଡ଼ି ବି ଅଛି।
ରନିଂ ଭାଇ କେତେ ହେଇଥିବ?
ରନିଂ 31,000 ରନିଂ ହେଇଛି।
ପଟିଆ ରେଜିଷ୍ଟ୍ରେସନ ଅଛି। ଆଉ ଇଏ ଭାଇ ଫଣ୍ଡିଂ କେତେ ହେବ?
ଇଏ ଫଣ୍ଡିଂ 15,000 ଦେଲେ ବି ହେଇଯିବ। 10ରୁ 15,000 ଦେଲେ ଆପଣଙ୍କର ହେଇଯିବ।
ସୋରୁମ୍ ଭାଇ କେତେ ଦିନ ହେଲାଣି ସୋରୁମ୍?
ଭାଲୁଏସନ୍ ଦେଇକି। ଇଏ ଆମର 5 ମାସ 6 ମାସ ହେଇଯିବ।
5-6 ମାସ। ତଥାପି ଆପଣ ମାନେ ଆଗରୁ କେଉଁ ସେକ୍ଟରରେ ଥିଲେ?
ସେଟା ନାଇଁ, ଏମିତି ନର୍ମାଲି ଆମର ଚାଲିଥିଲା। ଏଇଟା ଏବେ ନ୍ୟୁ ଓପନିଂ।
ତାପରେ ସପ୍ ହେଲା ନାଇଁ?
ସପ୍ ହେଲା ତାପରେ।
ଆପଣଙ୍କ ହିସାବରେ ଯେଉଁ ଗାଡ଼ି ୟୁଜ୍ଡ ଗାଡ଼ିରେ କହିବା, ଯେଉଁ ଲୋକ ୟୁଜ୍ କରନ୍ତି, କେଉଁଟା ସବୁଠୁ ବେଶୀ କଣ୍ଡିସନ୍ ଖରାପ ଥାଏ ଆଉ କେଉଁଟା ସବୁଠୁ ଆପଣଙ୍କୁ ସେଲ୍ କରିବାକୁ କିଣିବା ପାଇଁ ବି ବେଶୀ ଇଚ୍ଛା ଥାଏ ଯେ ଏଥିରେ ଟେନସନ୍ ବେଶୀ ନଥିବ ଏଇ କମ୍ପାନୀ ଗାଡ଼ି?
ସ୍ପ୍ଲେଣ୍ଡର ଗାଡ଼ି ସବୁଠୁ ବେଷ୍ଟ ଗାଡ଼ି କହିବାକୁ ଗଲେ।
ସ୍ପ୍ଲେଣ୍ଡର।
ସ୍ପ୍ଲେଣ୍ଡର, ଗ୍ଲାମର, ଇଏକୁ ଯେମିତି ବି କଣ୍ଡିସନ୍ ଥାଉ, ଗାଡ଼ି ରିସେଲ୍ ଭ୍ୟାଲୁ ବି ରେଟ୍ ରହିବ। ତାପରେ ବିକିବା ପାଇଁ ବି ବହୁତ ଇଜି। ମାନେ ଯିଏ ବି ଆସିଲେ ଆଗ କଷ୍ଟମରଙ୍କର ଲକ୍ଷ୍ୟ ସ୍ପ୍ଲେଣ୍ଡରକୁ ଗ୍ଲାମର।
ମେଣ୍ଟେନାନ୍ସ କଷ୍ଟ ବି କମ୍, ମାଇଲେଜ
ଜିରୋ, ମାଇଲେଜ ଭଲ, ମେଣ୍ଟେନାନ୍ସ ବି ଜିରୋ କହିଲେ।
ମାଇଲେଜ ଯାଉଛି?
ମାଇଲେଜ 60 ଆସିବ।
ସ୍ପ୍ଲେଣ୍ଡର ଗାଡ଼ି 60 ମାଇଲେଜ।
ସେମ୍ ଚାଲିଥାଉ।
ହୁଁ, ସିଏ ସେମ୍, ଖାଲି ଅଏଲ୍ ଚେଞ୍ଜ କରିବେ, ଗାଡ଼ି ଚଲେଇବେ। ଆଉ ମେଣ୍ଟେନାନ୍ସ କହିଲେ ଜିରୋ ପୁରା।
ଆଉ ଦେଖନ୍ତୁ, ଆମେ ନିଜେ କହୁଛୁ, ସେ ଭାଇ ଆମର କହୁଛି, ଯେହେତୁ ଏତେ ଗାଡ଼ି ସେଲ୍ କରିଥିବେ, ଡିମାଣ୍ଡ ହିସାବରେ ବି ସେ କହୁଥିବେ। ଆଉ ତା ପଛରେ ଆମର ହୋଣ୍ଡା ଆକ୍ଟିଭା 125 ଫାର୍ଷ୍ଟ ଜେନେରେସନ୍ ଦେଖିପାରୁଥିବେ, ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି ଅଛି, 9376। କେବେ ଗାଡ଼ି ଥିଲା ଭାଇ?
2018ର ଗାଡ଼ି ଅଛି।
ବିନା ଡିସ୍କ ବାଲା ଅଛି ନାଇଁ?
ବିନା ଡିସ୍କ, ଆଲୟ ହ୍ୱିଲ୍ ମଡ଼େଲ୍ ରହିବ, ବିନା ଡିସ୍କ।
ଆଉ ରନିଂ କେତେ ହେଇଥିବ ଭାଇ?
ରନିଂ 40,000 ରନିଂ ହେଇଛି, 38,000 କେତେ ରନିଂ ହେଇଛି।
40,000 ରେଟ୍ ଅଛି।
ହୁଁ, ଚାଳି ନାଇଁ, ଏଇଟା 45,000 ଟଙ୍କା ଅଛି।
ରେଟ୍ ଆମର ଫାଇନାଲ୍ ରେଟ୍ କେତେ ଆସିବ?
ଫାଇନାଲ୍ 50କୁ ଆଉଛି, 45 ଫାଇନାଲ୍ ଆସିବ ରେଟ୍।
ମାଇଲେଜ୍ କେତେ ଆସୁଥିଲା ଭାଇ?
18ର ଗାଡ଼ି ଅଛି, ମାଇଲେଜ୍ 40 ରହିବ।
ତା ପାଖରେ ଆପଣ ଦେଖିପାରୁଥିବେ ହିରୋର ଇଗ୍ନାଇଟର ଅଛି ନାଇଁ କି? ବ୍ଲାକ୍ କଲର୍ ଅଛି।
2016ର ଗାଡ଼ି ଅଛି, 25,000 ଟଙ୍କା ଫାଇନାଲ୍ ରହିବ।
16ର 25,000, ଫାଇନାନ୍ସ ହେବ?
ଫାଇନାଲ୍ ରହିବ। ନା, ଏଇଟା ଫାଇନାନ୍ସ ହୋଇପାରିବନି। 16 ଫାଷ୍ଟର ଗାଡ଼ି ଅଛି, ଫାଇନାନ୍ସ ହେଇପାରିବ, ଏଇଟା କ୍ୟାସ୍ କରିବାକୁ ପଡ଼ିବ।
ମାଇଲେଜ୍ କେତେ ଆସିବ ଇଗ୍ନାଇଟର?
ମାଇଲେଜ୍ 50 ଆସିବ। ଏଇଟା 125 ଗାଡ଼ି, 50 ମାଇଲେଜ୍ ଆସିବ।
ଏଇ ଯେଉଁ ଗାଡ଼ି ଭାଇ, ଆଉ କେତେ ବର୍ଷ ଚଲେଇବ ବିନା ଖର୍ଚ୍ଚରେ?
16ର ଗାଡ଼ି ଆପଣ ଏବେ ଆପଣ ରନିଂ ନେଇକି ଗାଡ଼ି ରନିଂ ଯେମିତି ଆପଣ ରନିଂ କରିବେ, ସେଇ ଅନୁସାରେ ମେଣ୍ଟେନାନ୍ସ ମାଗିବ। ଯଦି ସେମିତି ଖାଲି ଅଏଲ୍ ଡ୍ରେନ୍, ଏବେ ଠିକ୍ଠାକ୍ ଅଛି, ଖାଲି ଅଏଲ୍ ଡ୍ରେନ୍ କରି ଚଲେଇବେ। ତାପରେ ରନିଂ ହେଲା ପରେ ଗାଡ଼ି ଯାହା ବି ଆସିବ, ସେଇଟା କିଛି କହିହେବ। ତଥାପି ୱାନ୍ ମନ୍ଥରେ ଆମେ ୱାରେଣ୍ଟି ବି ଦେଉଛୁ। ୱାନ୍ ମନ୍ଥ ଯଦି ଇଞ୍ଜିନ୍ରେ କିଛି ବି ହେଲା, ଆମେ ସେଟାକୁ କରିଦେବୁ।
ଇଗ୍ନାଇଟର ଦେଖିଲେ। ଏପଟ ସାଇଡ଼୍ରେ ଆପଣ ହୋଣ୍ଡା SP 125 ଦେଖିପାରୁଥିବେ, CB 125।
2019ର ଗାଡ଼ି ଅଛି, 55,000।
1955, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି।
ମାଇଲେଜ୍ କେତେ ଅଛି?
ମାଇଲେଜ୍ 55 ଆସିବ, 55।
ରେଟ୍ 55 ଅଛି।
ରେଟ୍ 55 ଅଛି, ମାଇଲେଜ୍ ବି 55 ଅଛି।
ଡିପି ଭାଇ କେତେ ଲାଗିବ?
ବି 10ରୁ 15,000 ଦେଲେ, 15,000 ଦେଲେ ହେଇଯିବ।
ଭଲ ଅଛି କଣ୍ଡିସନ୍?
କଣ୍ଡିସନ୍ ପୁରା ଅପଡେଟ୍ କଣ୍ଡିସନ୍ ଅଛି ଗାଡ଼ି। ଜମା 39,000 ରନିଂ ହେଇଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି। ଏଚ୍ ପି ବି ମାନେ ଫାଇନାନ୍ସ ଥିଲା, ଏଚ୍ ପି କ୍ୟାନସଲ୍ ହେଇସାରିଛି।
ପଲସର 150 ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍।
ଅଛି, 35,000 ଟଙ୍କା ଅଛି। ଗାଡ଼ି ପୁରା ନ୍ୟୁ କଣ୍ଡିସନ୍ ଅଛି ଗାଡ଼ି, 35,000 ଟଙ୍କା ଆସିବ।
ଆଉ ଆପଣଙ୍କର କଲର୍ ସବୁ ହେଇଛି ବି, ଆଉ ଷ୍ଟିକରିଂ ବି ନୂଆ ହେଇଛି।
ଗାଡ଼ି ପୁରା ନ୍ୟୁ କାମ ହେଇକି ଆସିଛି, ପୁରା ନ୍ୟୁ କଣ୍ଡିସନ୍, ସୋରୁମ୍ କଣ୍ଡିସନ୍ ଗାଡ଼ି ଅଛି।
ମାଇଲେଜ୍ କେତେ ଆସୁଛି ଭାଇ?
ମାଇଲେଜ୍ 50 ଆସିବ। 150 ଗାଡ଼ି 50 ମାଇଲେଜ୍ ଆସିବ।
ଏଠି ଆପଣ ଆକ୍ଟିଭା, ଯେଉଁ ଆକ୍ଟିଭା ଦରକାର, ହ୍ୱାଇଟ୍ କଲର୍ ଅଛି। ତାପରେ ଆଉ ଗୋଟେ ସ୍କୁଟି ଅଛି। ଆଉ ହ୍ୱାଇଟ୍ କଲର୍ ଆକ୍ଟିଭାଟା ଦେଖିଦେବା। ଏଇଟା କେଉଁଟା ଗାଡ଼ି ଅଛି ଭାଇ?
ଏଇଟା କେଉଁଝର ନମ୍ବର ଗାଡ଼ି ଅଛି, 2018ର ଗାଡ଼ି ଅଛି, 50,000 ଟଙ୍କା ହେବ।
4G ଅଛି ନାଇଁ?
4G ଅଛି।
ଆଉ ଫଣ୍ଡିଂ ଭାଇ କେତେ ହେବ ଗାଡ଼ିରେ?
ଏଇଟା ଫଣ୍ଡିଂ ସେଇ 90-80% ହେଇଯିବ।
ଆକ୍ଟିଭା ରେଟ୍ ରହୁଛି?
ଆକ୍ଟିଭା ରେଟ୍ ରହିବ। ଆକ୍ଟିଭାକୁ ଟିକେ ରେଟ୍, ଆକ୍ଟିଭାକୁ ସୁଜୁକି ଆକ୍ସେସ୍, ଏ ଦୁଇଟା ଏବେ ଟିକେ ଡିମାଣ୍ଡରେ ଅଛି, ଏ ଦୁଇଟା ରେଟ୍ ରହିବ।
ସେଲ୍ ବି ହାଇ ଅଛି ପୁରା।
ହଁ, ଆକ୍ଟିଭାର ସେଲ୍ ବି ହାଇ ଅଛି।
ଏଠି ଆଉ ଗୋଟେ ଜୁପିଟର ଦେଖିପାରୁଥିବେ, ଏଇଟା 110 ଅଛି। ଆଉ ଏଇଟା ଭାଇ କେବେ ଗାଡ଼ି ଥିଲା?
ଏଇଟା 2019ର ଗାଡ଼ି ଅଛି।
ରେଟ୍ କେତେ ଅଛି?
ରେଟ୍ 55,000 ଅଛି। 19ର ଗାଡ଼ି 55 ଅଛି।
First owner?
First owner ଗାଡ଼ି ଅଛି।
ଆଉ ଆମର ମାଇଲେଜ୍ କେତେ ଆସିବ ଭାଇ?
ମାଇଲେଜ୍ ଜୁପିଟର 50 ଆସିବ।
50?
50 ଆସିଯିବ।
ଖାଲି ସିଟ୍ କଭର ଚେଞ୍ଜ ହେବ ଆଉ ନହେଲେ
ଡିଜିଟାଲ ମିଟର ଅଛି, ସିଟ୍ କଭରଟା ଖାଲି ଚେଞ୍ଜ। ଇନ୍ସୁରାନ୍ସ ବି 5 ବର୍ଷର ଅଛି, 2-3 ବର୍ଷ ହେଲା, ଆଉ 2 ବର୍ଷ ଇନ୍ସୁରାନ୍ସ ବି ଅଛି ଗାଡ଼ିର।
ବାଇକ୍ର ବ୍ୟାଟେରୀ ଗୁଡ଼ା ସବୁ କେମିତିଆ କଣ୍ଡିସନ୍ ରହୁଛି?
ବ୍ୟାଟେରୀ ଆମେ ଯେଉଁଟା ବି ୱିକ୍ ଅଛି, ନୂଆ ପକେଇକି 4 ବର୍ଷ ୱାରେଣ୍ଟି ସହକାରେ ଦେଉଛୁ।
4 ବର୍ଷ?
4 ବର୍ଷ, 2 ବର୍ଷ ୱାରେଣ୍ଟି, 2 ବର୍ଷ ଗ୍ୟାରେଣ୍ଟି।
ତା ପାଖରେ ଆପଣ ଏପଟେ ଦେଖିପାରୁଥିବେ ଫେଜର, ଏ ଯେଉଁ ଫେଜର କହୁଛି, ଆମର ୟାମା FZS ଅଛି।
ଏଇଟା 2017ର ଗାଡ଼ି ଅଛି, 55,000।
17, 55,000।
ତାପରେ ନେଗୋସିଏସନ୍ ବି ଅଛି, ଆପଣ ଆସିଲେ ଦେଖିବେ, ଟେଷ୍ଟ ଡ୍ରାଇଭ୍ କରିବେ।
ଚାଲିଥିବ କେତେ? 70-80 ହଜାର ଚାଲୁଛି?
ଗାଡ଼ି 55,000 ରନିଂ ହେଇଛି।
ମାଇଲେଜ୍ କେତେ ଆଉଛି ଭାଇ?
ମାଇଲେଜ୍ 50 ଆସିବ। 150 ଗାଡ଼ି ଅଛି, 50 ମାଇଲେଜ୍ ଆସିବ।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ପୁରା ଟିପଟପ୍ କଣ୍ଡିସନ୍ ଅଛି।
ନର୍ମାଲ ଆମର ଅଲଗା ଗାଡ଼ିଠୁ ଗୋଟେ ମେଣ୍ଟେନାନ୍ସ କଷ୍ଟ ଟିକେ ଅଧିକ ନାଇଁ?
ହଁ, ଆମର ଟିକେ ମେଣ୍ଟେନାନ୍ସ ଅଧିକ। ୟାମା ଟିକେ, ୟାମା TVS ଟିକେ ପାର୍ଟସ୍ ରେଟ୍ ଟିକେ ଅଧିକ ଆସିବ।
ପରଫର୍ମାନ୍ସ କିନ୍ତୁ ସେଇଭଳିଆ।
ହଁ।
ତା ପାଖରେ ଆମର ହୋଣ୍ଡାର ଡାଜଲର ଅଛି।
ଡାଜଲର ଅଛି, 25,000 ଟଙ୍କା ରହିବ, 12ର ଗାଡ଼ି ଅଛି।
ଗାଡ଼ି କେମିତିଆ ଭାଇ? ମାର୍କେଟରେ ତ ଏତେ ହିଟ୍ ହେଲାନି କିନ୍ତୁ।
କିନ୍ତୁ ଯାହା ବି ଯେତିକି ଅଛି, ଯେମିତି ଠିକ୍ ଠାକ୍ ବି ଅଛି ଗାଡ଼ି। ଫାଷ୍ଟ ଓନର ଗାଡ଼ି ଅଛି, ଦୁଇଟା ଟାୟାର ବି ଆପଣ ନୂଆ ପାଇବେ, ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଅଛି। 25,000 ଟଙ୍କା ପୁରା ଫାଇନାଲ୍ ଆସିବ ଗାଡ଼ି।
ଆଉ ଆମର 25,000 ଟଙ୍କା, ଫାଇନାନ୍ସ ହେବନି, କ୍ୟାସ୍ ନେଇକି ଯିବେ, ଫାଇନାଲ୍ ରେଟ୍।
ହଁ, ଫାଇନାଲ୍ ରେଟ୍ 25,000 ଟଙ୍କା ଆସିବ।
ଏପଟେ ଆଉ ଗୋଟେ ପ୍ଲାଟିନା ଅଛି, ଜିରୋ। କୋଉଟା ଗାଡ଼ି ଅଛି ଏଇଟା?
2020ର କଳାହାଣ୍ଡି ନମ୍ବର ଗାଡ଼ି ଅଛି, NS ଛକରେ ଆସିଯାଇଛି। ଓନରସିପ୍ ଏଇଟା, ଓନରସିପ୍ ଟିକେ 15ରୁ 20 ଦିନ ଲାଗିବ କି ମାସେ ଲାଗିବ। ଏଇଟା ଅଲଗା ଗାଡ଼ି ସବୁ ଦେଖିଲେ 15 ଦିନ କରିଦେବ, ଏଇଟା ମାସଟା ଲାଗିବ। ଯେହେତୁ କଳାହାଣ୍ଡି ନମ୍ବର ଅଛି, SP cancel ହେଲା ପରେ ହେବ। ଏଇଟା 50,000 ଟଙ୍କା ଆସିବ, 20ର ଗାଡ଼ି ଅଛି।
2020 ମଡ଼େଲ।
ତାପରେ ନେଗୋସିଏସନ୍ ବି ଅଛି, ଦେଖିଲା ପରେ ଯାହା କରାଯିବ।
ଫାଇନାନ୍ସ ବି ହେଇଯିବ ନା?
ଫାଇନାନ୍ସ ବି ଆଭେଲେବୁଲ୍ ରହିବ।
ଆଉ ଗୋଟେ କଥା କହିଦିଅନ୍ତୁ ଭାଇ, ଆମର ଗାଡ଼ି ନିଜେ ଉଠେଇବାକୁ ଯାଆନ୍ତି?
ହଁ, ନିଜେ ବି ଯାଆନ୍ତି, ମୋ ସାଙ୍ଗ ବି ଅଛି 2 ଜଣ।
କେତେ ସମୟ ଲାଗେ ଭାଇ ଚେକ୍ କରିକି ଆଣିବାକୁ?
ସେମିତି ଗାଡ଼ି ଦେଖିଲା ପରେ କେମିତି କଣ୍ଡିସନ୍ କ'ଣ ଅଛି ଦେଖିଲା ପରେ ଚେକ୍ ଚାକ୍ କରି ଗାଡ଼ି ଆଣିବୁ। ତାପରେ ଯାହା ବି ଆସିଲା କାମ ଦାମ ଅଛି, କାମ ଦାମ ହେବ, ଗାଡ଼ି ସୋରୁମ୍ରେ ଆସିକି ରହିବ। ତାପରେ ଆପଣ ଚଲେଇବେ, ଆପଣ ଯେଉଁଟା ଠିକ୍ଠାକ୍ ନ ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ଆପଣ ଆଗରେ କାମ କରିକି ଦେବୁ।
ତା ପାଖରେ ଏଠି ଡିସ୍କଭର ଦେଖିପାରୁଥିବେ, 1 ନମ୍ବରରେ ଅଛି, 125 ନା 100?
25 ବି ଅଛି, 100 ବି ଅଛି, ସେମ୍ ରେଟ୍ ଅଛି। ଦୁଇଟାଙ୍କ 18,000 ଲେଖେ ଆସିବ।
ଦୁଇଟାକ ସେମ୍ ରେଟ୍ ଅଛି?
ସେମ୍ ରେଟ୍ ଅଛି, 18,000 ଟଙ୍କା ଲେଖେ ଆସିବ। 2012ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି।
ଫାଇନାଲ୍ କରିଦେଉନାହାନ୍ତି ଗୋଟେ।
ଫାଇନାଲ୍ ପୁରା 16,000 ଟଙ୍କାରେ ପୁରା ଫାଇନାଲ୍ ଗାଡ଼ି ହେଇଯିବ।
16, 15 କରିଦେବେ ଆଉ।
15 ନାହିଁ, 16,000 ଟଙ୍କାରେ ଗାଡ଼ି ପୁରା।
15 ଗୋଟେ।
12ର ଗାଡ଼ି।
ସୋରୁମ୍ ଗୋଟେ 15,000 କରିକି।
ଠିକ୍ ଅଛି, ଆପଣ ଆସନ୍ତୁ। ଯଦି ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବେ, ତାହେଲେ ଆପଣଙ୍କ ପାଇଁ 15,000 ଟଙ୍କା ଆସିବ। ଯଦି ଆପଣ ଯଦି ଆପଣଙ୍କ ଚ୍ୟାନେଲ ନାଁ ନେଇକି ଆସିବେ, ତାହେଲେ 15,000ରେ ହେଇଯିବ।
ଡିସ୍କଭର 100 ନାଇଁ? 15,000 ଟଙ୍କା ଡିସ୍କଭର ଗାଡ଼ି ମିଳୁଛି, 12ର ଅଛି।
12ର ଗାଡ଼ି ଅଛି।
କଣ୍ଡିସନ ଭଲ ଅଛି?
ଗାଡ଼ି ଅଛି, ଗାଡ଼ି ପୁରା କଣ୍ଡିସନ ଟିପଟପ୍ କଣ୍ଡିସନ ଅଛି।
ନେଇ ପୁଣି ଗ୍ୟାରେଜ ଯିବାକୁ ପଡ଼ିବ?
ନାଇଁ, ଯଦି ଆପଣ ଚଲେଇବେ, ଯଦି ଯାହା ବି ଅଛି, ଆମେ କାମ କରିକି ଦେବୁ। HRB number ସହକାରେ ଆମେ ଦେବୁ।
ତା ପାଖରେ ଆଉ ଗୋଟେ ବି ଗ୍ଲାମର ଅଛି, ବ୍ଲାକ୍ ବ୍ଲୁରେ ଅଛି।
ବ୍ଲାକ୍ ବ୍ଲୁରେ ଅଛି, 2015 ଡିସେମ୍ବର ଗାଡ଼ି ଅଛି, 40,000 ଟଙ୍କା ଆସିବ।
ନେଗୋସିଏସନ୍ ଅଛି?
ନାଇଁ, ପୁରା 40 45, ନେଗୋସିଏସନ୍ କିଛି ନାହିଁ, 40,000 ଟଙ୍କା ଫିକ୍ସ ରହିବ ପୁରା।
ଫଣ୍ଡିଂ କେତେ ହେବ?
ଏଇଟା ଫଣ୍ଡିଂ ହେଇପାରିବନି ନା, 15 ଲାଷ୍ଟର ଗାଡ଼ି ଅଛି, ଫଣ୍ଡିଂ ହେଇପାରିବନି।
ଦେଖନ୍ତୁ, ସିଏ ଫଣ୍ଡିଂ କରୁନାହାନ୍ତି ଯେ ବ୍ୟାଙ୍କ ଯୋଉଟା କହୁଛି, ବ୍ୟାଙ୍କ କ୍ରାଇଟେରିଆ ହିସାବରେ 16 ଉପରକୁ ଗଲେ ହେଉଛି।
ଫଣ୍ଡିଂ ହେଇପାରିବ, ନାଇଁ ତ ହେଇପାରିବନି ସେଇଟା। ସୁପର ସ୍ପ୍ଲେଣ୍ଡର 40,000 ଟଙ୍କା ରହିବ।
ରେଟ୍ କେତେ ଅଛି ଭାଇ?
ସୁପର ସ୍ପ୍ଲେଣ୍ଡର ରହିବ, ତା ପାଖରେ ଗୋଟେ ଅଛି 18 ଗାଡ଼ି, ସେଇଟା ଫଣ୍ଡିଂ ହେଇପାରିବ। 10ରୁ 15 ହଜାର ଦେଲେ ବି ଆପଣଙ୍କର ଫାଇନାନ୍ସ ବି ଆଭେଲେବୁଲ୍ ରହିବ। 55,000 ଟଙ୍କା ଗାଡ଼ି ଅଛି, 50,000 ଟଙ୍କା ଫିକ୍ସ ରହିବ।
ଓନରସିପ୍ ଧରେ 10-15 ଦିନ ଧରି।
15 ଦିନ ଭିତରେ ଓନରସିପ୍ ହେଇଯିବ।
ତେବେ ଆଜି ଆମେ ଥିଲୁ ଡିଜି ମୋଟର୍ସରେ। ଏଇଟା ଦେଖିଲେ ନା, ତେବେ ପ୍ଲାଟିନା ଦେଖିଥିଲେ, ଗୋଟେ ଆଭିଏଟର ଆମେ ଛାଡ଼ି ଦେଇଥିଲୁ। ଆଭିଏଟର ଏଠି ଗୋଟେ ଅଛି।
2018 ଲାଷ୍ଟର ଗାଡ଼ି ଅଛି, 50,000 ଟଙ୍କା।
18 ଲାଷ୍ଟ।
18 ଲାଷ୍ଟର, 50,000। ଗାଡ଼ି ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଅଛି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ଆର ଅଛି। 50,000 ଟଙ୍କା ରହିବ। ଦେଖନ୍ତୁ, ଦେଖିଲା ପରେ ଯାହା।
କେତେ ହେଇଥିବ ଭାଇ?
ରନିଂ ହେଇଛି ଗାଡ଼ି 20,000, 20,513।
ସତ ସେତିକି ଯାଉଛି?
ଯେତିକି ମିଟର ଆମର କେବେ ମିଟର ହାତ ମରା ନାହିଁ, ମିଟର ଯାହା ଅଛି ସେଇଆ ଦେଖିବେ।
ଆଜି ଆମେ ଥିଲୁ ଡିଜି ମୋଟର୍ସ, ଆମ ସାଙ୍ଗେ ଥିଲେ ଦୀପୁ ଭାଇ।
ଦୀପୁ।
ଆଉ ଅଲଗା ଅଲଗା ଆଉ ସବୁ କୋଉ ଗାଡ଼ି ଆସିବାର ଅଛି ଭାଇ?
R1 ଆଜି ଆସିବାର ଅଛି, R1 bullet ବି ଆସିବାର ଅଛି।
ବୁଲେଟ୍?
ବୁଲେଟ୍।
ବୁଲେଟ୍ କହୁଛନ୍ତି।
ବୁଲେଟ୍ ଥିଲା ବି, ସକାଳୁ ସକାଳୁ ସେଲିଂ ହେଇଛି। ବୁଲେଟ୍ କ୍ଲାସିକ୍ 350 ଥିଲା, ଲକ୍ଷେ 30ରେ ସେଲ୍ ହେଇଛି, 18ର ଗାଡ଼ି। ଆଜି ବି ବୁଲେଟ୍ ଆସିବାର ଅଛି, 17 ମଡ଼େଲ୍ ଆସିବାର ଅଛି। ଯଦି ଆସିବେ ବି ଆପଣ ଦେଖିପାରିବେ, ଯେବେ ବି ଆସିବେ ଦେଖିବେ, କିଛି ନାହିଁ।
ତ ଆଗକୁ ଗାଡ଼ି ଭିଡ଼ିଓ, ବାଇକ୍ ଭିଡ଼ିଓ ଦେଖିବା ପାଇଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଯଦି ଚ୍ୟାନେଲକୁ ଫଲୋ କରିବେ। ଡିଜି ମୋଟର୍ସ ରେଟ୍ କେନା ହେଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଡିଜି ମୋଟର୍ସ ଦୀପୁ ଭାଇ, ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।